କିଟୁ ରେଡି ହେଇଗଲେ, ସ୍କୁଲ ଯିବେ। ଆଉ ଆଜି ସଟରଡେ ପାଇଁ ହ୍ୱାଇଟ୍ ହଉ। କ'ଣ କରୁଛୁ? କ'ଣ ଚୁଟି ସଫା କରୁଛୁ? ମୋ ଚୁଟି ଝିକୁଚୁ, ପଚାରିଲେ କହୁଛୁ ସଫା କରୁଛି। ଏ ପିଲାଟା ମୋ ଚୁଟି ଝିକୁଛି, ପଚାରିଲେ କହୁଛି ସଫା କରୁଛି। ଏଇଟା କ'ଣ ବାଥରୁମ୍ ହେଇଛି? ଆଁ, ଏଇଟା କ'ଣ ବାଥରୁମ୍? ଏ ଗୋଟେ ପିଲା ଆଜି ଗନ୍ଧିଆ ହେଇକି ଅଛି, ସଫା ହେଇନି। ଲାଗେ ନା ମୋ ଚୁଟିରେ, ଲାଗେ ନା ତୁ। ଦେଖନ୍ତୁ, ଆଜି ମୁଁ ଖାଲି କାନରେ ଅଛି। ମୋର କେଡ଼ି ଟୁଙ୍ଗୁରୁ ଟୁଙ୍ଗୁରୁ କାନ। ମୋର ନା ଏତେ ଛୋଟ ଛୋଟ କାନ, ତ ଯାହାର ବଡ଼ କାନ ଦେଖି ମୋତେ ଟିକେ ବେଶୀ ଲୋଭ ଲାଗେ। ଏଇଟା କଣା ହେଇଯାଇଛି। ଇଏ କଣା କେଉଁଠି ହେଲା ମୋର? କ'ଣ ଲଗେଇ? ତୁଳା? ଏ ମୋ ଆମର ତୁଳା ନାହିଁ, କେଉଁଠୁ ଆଣିବି? ତ ନୂଆ ଇୟରିଂ ଆଣିଥିଲି, ପ୍ରାୟ ଗୋଟେ ଦେଢ଼ ମାସ ଖଣ୍ଡେ ଲଗେଇଲି। ତ ସେଇଟା ବେଶୀ ଲମ୍ବା ଇୟରିଂଟା ନା, ଡେଲି ୟୁଜ୍ କରିବା ଠିକ୍ ନୁହଁ। ତ କାଲି ରାତିରେ ବାହାର କରିଦେଇଛି, ଆଜି ଛୋଟ ଇୟରିଂ ଲଗେଇଦେବି। ଆଉ ଏଇଠି ଇଏ ଆ କାମ ଚଲେଇଛି, ଗନ୍ଧିଆ ହେଇକି ଅଛି। ରୋଷେଇ ସବୁ ସରିଲା, ଏବେ ଯିବି ଏ କାମ ସବୁ କରିବି। କାଲି ସବୁ ସଫା କରିଥିଲି, ଦେଖନ୍ତୁ ବେଡ଼ଟା ପୁରା ଡଷ୍ଟବିନ୍ କରିଦେଇଛି। ତ ଏବେ ଯିବି କେତେଟା ଏଗୁଡ଼ା ସବୁ ଆଇରନ୍ କରିଦେବି, ଆଉ ବାକି ସବୁ ଶାଢ଼ୀ ଫାଢ଼ୀ ସବୁ ଫୋଲ୍ଡ ବନେଇ ରଖିଦେବି। ଆଉ ଇଏ ଏଇଠି କ'ଣ କରୁଛୁ? ରାତି ଦିନ ଖାଲି ସିଏ ଚକ୍ ଆଉ ପଟା ଧରିକି ବୁଲୁଛି। ଚାଲନ୍ତୁ, ଆଗ ଏ କାମ ସାରିଦେବି, ତାପରେ ଯିବି। ଆଜି ଗୋଟେ ଡ୍ରେସ୍ କପଡ଼ା କାଟିବାର ଅଛି, କପଡ଼ା କାଟିଦେବି ଆଉ ସିଲେଇବା ଦେଖିବା। ସବୁ ଫୋଲ୍ଡ କରିଦେଲି, ଫୋଲ୍ଡ କରା ସବୁ ସରିଲା ମୋର। ଏବେ ଯିବି ଏ ଭିତରେ ସବୁ ସଜେଇ ରଖିଦେବି।
ସୁନ୍ଦର ଭାବରେ ସେ ଗୋଟେ ମିନିଟରେ ଖୋଳିଦେଲା ଗାଡ଼ି। ବା, ଏଟା ଆଉ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ବସିବ ବୋଧେ, ନାଇଁ? ଏସ୍ ଏସ୍ ଏସ୍, କେମିତି ନିଆ ହଉଛି ନାଇଁ? ସେ ନିଜେ ନିଜେ ସେ ପୋଲ ସେ ଗାତରେ ପରେ ଆଉ। ଦେଖନ୍ତୁ, ଆମ ଘର ସାମ୍ନାରେ ଇଲେକ୍ଟ୍ରିକ୍ ପୋଲ୍ ବସୁଛି। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ତମେ ଗାଡ଼ି ନେଇକି ଗାତ ଭିତରେ ପୁରଉଛନ୍ତି, ଫାର୍ଷ୍ଟ ଟାଇମ୍ ନା?
ଆଗକୁ କିନ୍ତୁ ଦଉଡ଼ି ବାନ୍ଧିକିରି କିନ୍ତୁ ବଡ଼ କଷ୍ଟ ଉଠେଇବା।
ମୁଁ ଦେଖିନଥିଲି କେମିତି।
ଦଉଡ଼ିରେ ବାନ୍ଧିକିରି, ସେ ଯୋଉ ବଡ଼ ବଡ଼ ଦଉଡ଼ି ଯାଏନି, ସେମିତି ଦଉଡ଼ିରେ ବାନ୍ଧି ଚାରିପଟେ ବାନ୍ଧିକି କେତେ ଜଣ ହେଇକି ପୁରା ଉଠେଇବା।
ଏଇଟା ଆହୁରି ସିମେଣ୍ଟ ପୋଲଟା ଅଧିକ ଓଜନ ହବ ନା? ଘର ସାମ୍ନାରେ ବସିଗଲା ପୋଲ୍। ଶାଗ ଛିଡ଼ା ତଳେ ଦେଖୁଛି, ସାଗର ଶାଗ ତଳେ ଛିଡ଼ା ହେଇ ଦେଖୁଛି। ସେ ଗାଡ଼ିର ପଛପଟେ ଯୋଉ ରାଉଣ୍ଡ ରାଉଣ୍ଡଟା ନାଇଁ, ସେଥିରେ ଗାତ କରିଥିବ। ଆଉ ମୁଁ ବି ଜାଣିନି, ମୁଁ ଜାଣିନି।
ଅଫିସରେ ପ୍ରୋଗ୍ରାମ ହେଉଥିଲା, ଅଙ୍ଗନବାଡ଼ି କେନ୍ଦ୍ରରେ ସାମାଜିକ ବିକାଶ କାର୍ଯ୍ୟକ୍ରମ। ଛୋଟ ପିଲାଙ୍କୁ ଚେୟାର ବଣ୍ଟା ହେଲା ଆଉ କେକ୍, ବିସ୍କେଟ୍।
ଚେୟାର ବଣ୍ଟା ହେଲା। ଆଉ ଏ ଜାଗା ଆମ ପାଇଁ ବଣ୍ଟା ହେଲା ନା କ'ଣ?
ନାଇଁ, ଏ ଯାକ ଯିଏ ସବୁ ଗେଷ୍ଟ ଆସିଥିଲେ, ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି ଆଉ ଛୋଟ ଛୁଆଙ୍କୁ ଏସବୁ ଫାଷ୍ଟଫୁଡ ଆଇଟମ୍ ଦେଲେ ତାଙ୍କର କାଳେ ପେଟ ଖରାପ ହବ କି କ'ଣ ହବ, ଭଲ ମନ୍ଦ।
ଦେହ ଖରାପ ସେଥିପାଇଁ ଏଇଟା ଏତିକି ନେଇକି ଆସିଛ।
ଛୋଟ ଛୁଆମାନଙ୍କୁ ଏ ଯାକ।
Biscuit, cake.
Parents ମାନଙ୍କୁ ଏଇଟା।
ଆଉ ମୋତେ କହିଥିଲେ ହୋଟେଲରୁ କ'ଣ ତରକାରୀ ନେଇକି ଆସି, ଆଉ ଆଣିନାହାନ୍ତି। ଏବେ ମୁଁ ବନେଇବି, ଖାଇବ। ଭୋକ ଲାଗିଲାଣି?
ପାଣି ପିଇ ପିଇ ପେଟ ଫୁଲ ପାଣି।
କ'ଣ ଖାଇଲ ଆଉ?
ହଁ।
କ'ଣ ଖାଇଛ? ଟିଫିନ୍?
ହଁ।
ଚାଲ, ଏବେ ଦେଖିବା ଭିତରେ କ'ଣ ଅଛି। ଆଳୁଚପ୍ ଗୋଟେ, ବରା, ଲଡ଼ୁ, ସମୋସା। କ'ଣ ଖାଇବା? ବରାଟା ଖାଇବା। କୁକରକୁ ଟିକେ ପାଣି ଦେଇକି ସିଝେଇଦେବା ପ୍ରେସରରେ, ତାପରେ ଷ୍ଟାର୍ଟ କରିବା। ପଡ଼ିଗଲା ଏବେ ଆମର ତେଲ।
ଏବେ କ'ଣ ଗୋଟେ ଆଇଟମ୍ ବନେଇବା?
ଆପଣମାନେ ଦେଖି ଚାଲନ୍ତୁ, ଆଗେ ଆଗେ ଦେଖ होता है क्या। ଫୁଟଣରେ ଦିଆହେଇଗଲା ଜିରା, ଅଳ୍ପ ଟିକେ ସୋରିଷ, ପିଆଜ। ପିଆଜ ଟିକେ ଟିକେ ସଫ୍ଟ ହେଇ ହେଇ ଆସିଲାଣି। ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ପକା ହବ ଟମାଟୋ। ଟମାଟୋକୁ ଟିକେ ଭଲ ଭାବେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ପଡ଼ିଗଲା ଅଦା ରସୁଣ ପେଷ୍ଟ। ଆକୁ ଟିକେ ଭଲ ଭାବେ ଜଲେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ଭଲ ଭାବରେ କଷିଦେବା। କଷି ଚାଲ, କଷି ଚାଲ, କଷି ଚାଲ। ସ୍ୱାଦ ଅନୁଯାୟୀ ଲୁଣ। ଆଉ ଟିକେ ପକେଇଦେଲେ ଲୁଣ। ଲୁଣିଆ ହେଲେ ତମ ଦାୟୀ। ଡରିଗଲେ, ଲୁଣିଆ ହେଇଯିବ ବୋଲି ବର୍ଷା ଡରିଗଲେ। ଏଠି ସୁଇଟ୍ କର୍ଣ୍ଣକୁ ସିଝେଇକି ବାହାର କରାହେଇଯାଇଛି। ଏଠି ମସଲା କଷା ଚାଲିଛି। ପକେଇ ଦିଅ।
କହିଲେ ନାକ ଶୁଖି ଯାଇଥିଲା, ମୁଁ କରେ।
ଭଲ ଭାବରେ କଷିଦେବା ମସଲା ସହିତ।
ଏବେ ଟିକେ ଚିକେନ୍ ମସଲା ପଡ଼ିଗଲା। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏହି ରେସିପିଟି, ନିଶ୍ଚିତ ଭାବେ ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Tata, bye bye, good night.